ଶାଶୁ ମା କ'ଣ କହୁଥିଲେ ଆଗ ସେଇଟା କହ, ତାପରେ ନବୁ।
ଆଗ ସୁନା କାନଫୁଲ କିଣିକି କାନରେ ଲଗେଇଲେ ସିନା, ତାପରେ ତ କାନକୁ ଶୁଭାଯିବ ନା ବଡ଼ ମା। ସେତେବେଳେ ମୁଁ ଯାହା ଶୁଣିବି ସବୁ ଆସିକି ଆପଣଙ୍କ ଆଗରେ କହିବି।
ମୁଁ ଭାବୁଛି ଯୋଉଥିପାଇଁ ତୁ ଏଠିକି ଆସିଥିଲୁ ସେଇଟା ତୋତେ ମିଳିଗଲା। ଯା ଏବେ, ମୁଁ ଟିକେ ରେଷ୍ଟ ନେବି।
ବଡ଼ ଦାନୀ ଦେଖି ହେଉଛନ୍ତି ଇଏ। କ'ଣ ନା ଚାରିଟା 500 ଟଙ୍କିଆ ଦେଇ ସୁନା କାନ ଫୁଲ ପିନ୍ଧେଇବେ ମତେ।
ତୁ ଏତେବେଳେ ଯାଇ କୋଉଠି ଥିଲୁ ମୁନମୁନ? ମୁଁ କେତେବେଳୁ ତତେ ଏଠି ୱେଟ୍ କରିଛି।
କଥା କ'ଣ, ଆଜି ବଡ଼ ଖୁସି ଜଣା ପଡୁଛନ୍ତି ମେମ୍ ସାହେବ।
ହଁ ମୁନମୁନ, ଆଜି ସତରେ ମୁଁ ବହୁତ ଖୁସି। ଆଜି ମୋର ଆଦର୍ଶ ବାବୁଙ୍କ ସହିତ ଦେଖା ହେଲା।
ହଁ, ସେ କଥା ତ ତୋ ମୁହଁ ଦେଖିକି ଜଣା ପଡୁଛି।
ଆରେ ତୁ ଆଗ ଶୁଣ ନା, ସବୁବେଳେ ଓଲଟା ସିଧା କଥାବାର୍ତ୍ତା କରୁଛୁ। ତୁ ତ ଭଲ ଭାବରେ ଜାଣିଛୁ ମୋ କାହ୍ନା କିଏ, ଆଉ ସେ ଆଜି ସହରକୁ ଫେରି ଆସିଛନ୍ତି। ଆଜି ଆଦର୍ଶ ବାବୁ ତାଙ୍କୁ ଗୋଟେ ଜବ୍ ଦେବେ ବୋଲି କହିଛନ୍ତି, ଆଉ ସେଇଥିପାଇଁ ମୁଁ ଆଜି ବହୁତ ଖୁସି।
ତା ମାନେ ତୁ ତ କାହ୍ନାକୁ ଏ କଥା ଶୁଣେଇବାକୁ ଚାହୁଁଛୁ?
ଆଉ କେତେବେଳୁ ମୁଁ ତାଙ୍କୁ ଫୋନ୍ କରୁଛି, ସେ କାହିଁ ମୋ ଫୋନ୍ଟା ରିସିଭ୍ କରୁନାହାନ୍ତି କେଜାଣି।
ତ ଆଉ ଥରେ ଲଗାନା, କାଳେ ଏଥର ତୋ କାହ୍ନା ତୋ କଲ୍ ରିସିଭ୍ କରିବେ।
ହଁ।
Enough is enough. ଏବେ ୟାକୁ ଏଇ ଚାକିରିରୁ ବାହାର କର।
ପ୍ଲିଜ୍ ମ୍ୟାମ୍, ଆପଣ ସାର୍ଙ୍କ ସହିତ କଥା ହୁଅନ୍ତୁନି। ସାର୍ ଯଦି ଆପଣଙ୍କ କଥା ଶୁଣିବେ ନା, ଏ ପିଲାକୁ ଜବ୍ରୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ।
କ'ଣ କହିବି ମାଆକୁ, କ'ଣ କହିବି ପଲ୍ଲବୀଙ୍କୁ ଯେ ମୋତେ ଚାକିରିରୁ ବାହାର କରିଦିଆହେଲା। ଆଜି ବି ମା ନିଜେ ଅଧା ପେଟ ଖାଇ ପୁରା ଟିଫିନ୍ ଦେଇଛନ୍ତି, କିନ୍ତୁ ମୁଁ ଦିନକ ପାଇଁ ବି ମୁଁ ମୋ ମା ପେଟ ପୁରା କରିପାରିଲିନି।
ବାବୁ ଏମିତି କି କାମରେ ବିଜି ଅଛନ୍ତି କେଜାଣି? 200 ଥର କଲ୍ କରିସାରିଲେଣି, ନା କଲ୍ ବ୍ୟାକ୍ କରୁଛନ୍ତି ନା କଲ୍ ରିସିଭ୍ କରୁଛନ୍ତି।
ଆରେ ମେସେଜ ତ ଦେ।
ହଁ, ଏବେ ସେଇଆ ହିଁ କରିବାକୁ ପଡ଼ିବ। ଅର୍ଜେଣ୍ଟ ଅଛି, ଶୀଘ୍ର ଟିକେ କଲ୍ କର।
କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ମୁଁ ଜାଣେ ପଲ୍ଲବୀ, ତମେ ତମ ବାପା ମାଆଙ୍କୁ ଦେଖା କରିବାକୁ କହୁଛ। ମୋତେ ଲାଗୁଛି ଏଇ ଜନ୍ମରେ ମୁଁ ତମକୁ ଆଉ କେବେ ବି ନିଜର କରିପାରିବିନି।
ରିପ୍ଲାଏ ମେସେଜ ବି ଆସିଲାନି। ଗୋଟେ କଥା କହିବି ପଲ୍ଲବୀ, ଲାଗୁଛି ମାନବ ତୋତେ ସେତିକି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଏବେ ସମୟ ଆସିଯାଇଛି, ତୁ ବି ତୋ ନିଜକୁ ପଚାରିବା ଉଚିତ, ମାନବକୁ ମନ ଦେଇ ତୁ କିଛି ଭୁଲ କରିନୁ ତ? ଗୋଟେ ପଟେ ଆଦର୍ଶ ବାବୁ ଦେଖ ତୋ ପାଇଁ କେତେ କ'ଣ ନ କରୁଛନ୍ତି, ତୋର ଟିକେ ଝଲକ ଦେଖିବା ପାଇଁ ତାଙ୍କର କେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ସେ ତୋ ପାଖକୁ ଧାଇଁ ଆସୁଛନ୍ତି, କିନ୍ତୁ ମାନବ ସିଏ ତତେ ଗୁରୁତ୍ୱ ଦଉନାହାନ୍ତି ବୋଧହୁଏ।
ମୁନମୁନ, ମାନବଙ୍କ ନାଁରେ ତୁ ଏମିତି କଥା ଆଉ କେବେ ବି କହିବୁନି। ହୁଏତ ସେ କୋଉ କାମରେ ବ୍ୟସ୍ତ ଥିବେ। ମାନବ ମୋ କଲ୍ ରିସିଭ୍ କାହିଁ କଲେନି? ଏପର୍ଯ୍ୟନ୍ତ ମୋ ମେସେଜର ବି ରିପ୍ଲାଏ ଦେଲେନି।
କୁହ ପଲ୍ଲୁ।
ମାନବ, ତମେ ମୋ ଫୋନ୍ ରିସିଭ୍ କାହିଁ କରୁନଥିଲ? ତମକୁ ମେସେଜ କଲି, ତମେ ଦେଖିଲ, ତାପରେ ବି ତମେ ମୋ କଲ୍ କାହିଁ ଉଠେଇଲନି?
I am sorry Pallu, actually mood ଭଲ ନଥିଲା।
ଠିକ୍ ଅଛି, ସେ କଥା ଛାଡ଼। ଏବେ ମୁଁ ତମକୁ ଯେଉଁ ନ୍ୟୁଜ୍ ଶୁଣେଇବାକୁ ଯାଉଛି, ସେଇଟା ଶୁଣିଲେ ତମ ମୁଡ୍ ଏକଦମ ଠିକ୍ ହେଇଯିବ। ମୁଁ ତମକୁ ମୋ ସାଙ୍ଗ କଥା କହୁଥିଲି ନା, ସେ ତମକୁ ଗୋଟେ ଜବ୍ ପାଇଁ ରେକମେଣ୍ଡ କରିବା ଲାଗି ରାଜି ହେଇଯାଇଛନ୍ତି।
ମହାପାତ୍ର ବିଜନେସରେ।
ତାହେଲେ ତ ଭଲ ହେଲା, ତୁ କିଛି ଗୋଟେ କାମରେ ତ ରହିଗଲୁ। ତା ଛଡ଼ା ଆଜିକାଲି ତୋ ଭଳିଆ କମ୍ ପାଠ ପଢ଼ିଥିବା ପିଲାମାନଙ୍କୁ ଚାକିରି ମିଳୁଛି କୋଉଠି? ହାଉ ଡେର୍ you! ମୋ ସହିତ ଏମିତି ଲାଙ୍ଗୁଏଜରେ କଥା ହେବା ପାଇଁ ତୋର ସାହସ ହେଲା କେମିତି? ମ୍ୟାଡମ୍ ନହେଲେ ମାୟା ମ୍ୟାମ୍। ମୋ ସହିତ ଏମିତି ଲାଙ୍ଗୁଏଜରେ କଥା ହେବା ପାଇଁ ତୋର ସାହସ ହେଲା କେମିତି? ମ୍ୟାଡମ୍ ନହେଲେ ମାୟା ମ୍ୟାମ୍।
ମାନବ, ବହୁତ ବଡ଼ କମ୍ପାନୀ ସିଏ। ତମେ ସେଠି କାମ କଲେ ମହାପାତ୍ର ଇଣ୍ଡଷ୍ଟ୍ରି ତମକୁ ବହୁତ ବଢ଼ିଆ ଦରମା ଦବ।
ନାଇଁ, ନିଜର ନିଜତ୍ୱ ବିକି ମୁଁ ସେମାନଙ୍କ ପାଖରୁ ଟଙ୍କାଟିଏ ବି ରୋଜଗାର କରିପାରିବିନି କି ସେମାନଙ୍କର ଗୋଲାମୀ କରିପାରିବିନି।
କିନ୍ତୁ ମାନବ, ସେ ତ ବହୁତ ଭଲ।
I don't care.
ମୋର ଯୋଉ ଗୋଟିଏ ବୋଲି ସାଙ୍ଗ ବଳିକି ଥିଲା ଚୁମକି, ଆଜି ତାର ବି ବାହାଘର ହେଇଗଲା। ଏଠି ତ ମୋ ପାଇଁ କାହାର ବି ଚିନ୍ତା ନାହିଁ, ପଛେ ଝିଅ ସାରା ଜୀବନ ଘରେ ବସି ରହୁ।
ଚୁପ୍ କର ନିଶା। କେବଳ ତୋରି ବାହାଘର କଥା ଚିନ୍ତା କରି କରି ରାତି ସାରା ତୋ ବାପାକୁ ଆଉ ମତେ ନିଦ ହଉନି।
ଆଚ୍ଛା, କିନ୍ତୁ କାହିଁ ସେମିତି ତ ଜଣାପଡ଼ୁନ ତମମାନେ। ସେମାନେ ଯୋଉ ମୋତେ ଦେଖିବାକୁ ଆସିଥିଲେ, କ'ଣ ଉତ୍ତର ଦେଲେ ସେମାନେ?
ନିଶା, ତାଙ୍କରି ଉତ୍ତରକୁ ତ ଆମେ ଅପେକ୍ଷା କରୁଛୁ।
ଅପେକ୍ଷା କରିବା କ'ଣ ଦରକାର? ଆମ ଆଡ଼ୁ ତମେ ଥରେ କଲ୍ କରି ପଚାରି ଦେଇଥିଲେ କିଛି ପ୍ରଳୟ ତ ହେଇଯାଇନଥାନ୍ତା, ଜଣା ପଡ଼ିଯାଇଥାନ୍ତା କ୍ଲିଅର କଥାଟା କ'ଣ।
ନିଶା, ଏସବୁ କଥା ଚିନ୍ତା କରିବା ପାଇଁ ତୋ ବାପା ଅଛନ୍ତି। ତୋର ଏସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମା, ନିଶା, ଭଗବାନ ମଙ୍ଗଳ କରନ୍ତୁ ବଡ଼ ମାଙ୍କର। କେତେ ବଡ଼ ହୃଦୟ ତାଙ୍କର। ନିଜ ପିଲାମାନଙ୍କୁ ଭଲ ପାଇବା ତ ତାଙ୍କରି ପାଖରୁ ଶିଖିବା ଦରକାର।
ଆସିଗଲେ ମହାରାଣୀ ନିଆଁରେ ଘିଅ ଢାଳିବାକୁ।
ନିଶା, ଗ୍ଲାସଟେ ପାଣି ଆଣ ତ।
ଦେବୀ ମାଙ୍କର ଦର୍ଶନ ସରିଗଲା, ବର ମିଳିଲା ନା ନାହିଁ କିଛି?
କହୁଛି ବାପା, କହୁଛି, ଆଗ ମୋତେ ଟିକେ ପାଣି ତ ପିଇବାକୁ ଦିଅନ୍ତୁ। ଯାହା କୁହନ୍ତୁ ପଛେ ମା, ଆପଣ ସିନା ନିଶାଙ୍କ କଥା ଶୁଣି ଏମିତି କାନ ଗଡ଼େଇ ଚାଲିଛନ୍ତି, ହେଲେ ବଡ଼ ମା ଆଦର୍ଶ ଖୁସି ପାଇଁ କିଛି ବି କରିଦେଇପାରିବେ।
କାର ବ୍ରୋସର ଏଠି କିଏ ରଖିଛି?
ସରପ୍ରାଇଜ!
ଓ, ତମେ ତାହେଲେ ମୋତେ ଲାଞ୍ଚ ଦେଇ ରାଜି କରିବାକୁ ଚେଷ୍ଟା କରୁଛ?
ଓହୋ ଆଦର୍ଶ, ଲାଞ୍ଚ ନୁହେଁ। ଶୁଣ, ତୁ ଏବେ ଯେଉଁ କାରଟା ଡ୍ରାଇଭ୍ କରୁଛୁ ନା, ସେଟା ପୁରୁଣା ହେଇଗଲାଣି। ତେଣୁ ତୋର ଗୋଟେ ନ୍ୟୁ କାର୍ ନିହାତି ଦରକାର, ଆଉ ସେଇଥିପାଇଁ ଏଇ କାରଟା ମୁଁ ଚୁଜ୍ କରିଛି।
ହାଉ ସୁଇଟ୍! ନ ମାଗିବା ପୂର୍ବରୁ ଯଦି ବାପା ମା ପିଲାଙ୍କର ସବୁ ଇଚ୍ଛା ପୂରଣ କରିଦିଅନ୍ତେ, ତାହେଲେ ଦୁନିଆ କେତେ ସୁନ୍ଦର ହେଇ ନଯାଆନ୍ତା।
କଥା କ'ଣ ଭାଉଜ, ଆଜି ତମେ ବହୁତ ଖୁସି ଜଣା ପଡୁଛ। ଲାଗୁଛି ବଡ଼ ମା ଆଜି ତମର ବହୁତ ଖାତିରଦାରୀ କରିଛନ୍ତି ବୋଧହୁଏ। ଆସିଲା ବେଳୁ ତମେ କେବଳ ତାଙ୍କରି ଗୁଣଗାନ କରିଚାଲିଛ।
ଏଥିରେ ଗୁଣଗାନ କଥା କ'ଣ ରହିଲା ନିଶା? ଦେଖ, କାଲି ରାତିରେ ଆଦର୍ଶ ସମସ୍ତଙ୍କ ସାମ୍ନାରେ ବଡ଼ ମାଙ୍କୁ କେତେ ବଡ଼ ଅପମାନ ଦେଲେ, ହେଲେ ବଡ଼ ମା ରାଗରେ ପଦେ ବି କିଛି କହିଲେନି।
ଆଜିକାଲି ଜନ୍ମ କଲା ବାପା ମା ତ ପିଲାମାନଙ୍କର ସୁଖ ଦେଖିବାକୁ ଚାହୁଁନାହାନ୍ତି, କିନ୍ତୁ ବଡ଼ ମା ଜନ୍ମ ନ ଦେଇ ମଧ୍ୟ ଆଦର୍ଶଙ୍କ ପାଇଁ କ'ଣ କ'ଣ ନ କରୁଛନ୍ତି। କେତେ ବଡ଼ ହାଇ ଷ୍ଟାଟସର ଝିଅ ଖୋଜି ଆଣି ଦେଇନାହାନ୍ତି ସେ ଆଦର୍ଶଙ୍କ ପାଇଁ। ମତେ ତ ଲାଗୁଛି ରୂପସାଙ୍କ ସହିତ ଆଦର୍ଶଙ୍କ ବାହାଘର ସେ ଯେମିତି ହେଲେ ବି କରେଇବେ।
ନାଇଁ ମା, ଏବେ ଏବେ ତ ମୁଁ କମ୍ପାନୀ ଜଏନ୍ କଲାବେଳେ ବାପା ସେ କାର୍ଟା ମୋତେ ଗିଫ୍ଟ ଦେଇଥିଲେ, ଆଉ ପୁଣି ନ୍ୟୁ କାର୍ କ'ଣ ହେବ ମୋର?
ତାମାନେ ତୁ କ'ଣ କହୁଛୁ, ମୋ ବୋହୂ ଗୋଟେ ପୁରୁଣା କାରରେ ଘରକୁ ଆସିବ? ନୋ we, ସିଏ ତ ଏମିତି ଗୋଟେ ବ୍ରାଣ୍ଡ ନ୍ୟୁ କାରରେ ଆସିବ।
ମା, ବୋଉ କାରରେ ନୁହେଁ ବରଂ ମୋ ପାଖରେ ମନ ରହିବା ଦରକାର। ସେ ବ୍ରାଣ୍ଡ ନ୍ୟୁ କାର୍ ହଉ କି ଅଟୋରେ ହଉ, କ'ଣ ଫରକ ପଡ଼େ?
ଆଦର୍ଶ, ତତେ ଏ ମିଡିଲ କ୍ଲାସ୍ ଚିନ୍ତାଧାରା ନା ଜମା ସୁଟ୍ କରୁନି। ଅବଶ୍ୟ ମୁଁ ଜାଣିଛି ଏସବୁ କଥା ତୋ ମୁଣ୍ଡ ଭିତରକୁ କେମିତି ଆସୁଛି। କ'ଣ ସେ ତୋ ସ୍କୁଲ ଫ୍ରେଣ୍ଡଟା, କ'ଣ ତା ନାଁ ତ?
ମାନବ।
ହଁ, ତାରି ପାଖରୁ। ଦେଖ ବାବା, ତୁ ନା ତା ସାଙ୍ଗରେ ମିଳାମିଶା ବୁଲାବୁଲି ପୁରାପୁରି ବନ୍ଦ କରିଦେ। ସିଏ ହିଁ ତୋ ମୁଣ୍ଡରେ ଏସବୁ ଚିନ୍ତା ପୁରଉଛି।
ମା, ସେ ମୋ ବେଷ୍ଟ ଫ୍ରେଣ୍ଡ।
ହଁ ଠିକ୍ ଅଛି ନା, ସେଥିରେ କ'ଣ ହେଲା? ମୁଁ ତାକୁ କହିଦେବି ଯେ ସିଏ ତୋଠୁ ଟିକେ ଦୂରେଇକି ରହିବ।
ମା।
ଆରେ ହଁ, ମୁଁ ତ ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ମାଳିନୀକୁ କଲ୍ କରିଥିଲି ଆଉ ମୁଁ ତାକୁ କହିଦେଇଛି ଯେ ତୁ ତୋ ବିହେଭିୟର ପାଇଁ ମନ ଖରାପ କରୁଛୁ।
ଦେଖିଲେ ତ ମମତା, ମୁଁ ତୁମକୁ କ'ଣ କହୁଥିଲି? ରିମଝିମ୍ ଗୋଟେ ଆଜିକାଲିକା ନ୍ୟୁଜ୍ ଚ୍ୟାନେଲ।
ବାପା, ଯଦି ସେ ପୁଅ ଘରୁ ପଚାରିବାକୁ ତମକୁ ଖରାପ ଲାଗୁଛି ତାହେଲେ ମୁଁ ନିଜେ କଲ୍ କରିଦେଉଛି।
ଚୁପ୍ କର ନିଶା, କହିବାର ଗୋଟେ ସୀମା ଥାଏ। ତୁ କ'ଣ ଭାବୁଛୁ ତୋ ବାହାଘର ପାଇଁ ଆମେ ଚୁପ୍ ହେଇ ବସୁଛୁ? ମୁଁ ତାଙ୍କ ଘରକୁ ଫୋନ୍ କରିଥିଲି, ସେମାନେ କହିଲେ ସେମାନେ ସହର ବାହାରେ ଅଛନ୍ତି। ତେଣୁ କାଲି ତୋ ମା ଓ ମୁଁ ତାଙ୍କୁ ଦେଖା କରିବାକୁ ଯିବୁ।
ଏବେ ଶୁଣିଲୁ ତ, ତୋ ବାହାଘର ପାଇଁ ତତେ ଯେତିକି ଚିନ୍ତା ଲାଗୁଛି ତାଠୁ ବେଶୀ ଚିନ୍ତା ଲାଗୁଛି ଆମକୁ। ଖାସ୍ ତୋରି ବାହାଘର ପାଇଁ ତୋ ବାପା ସେତିକି ବେଳୁ ତୋ ବାହାଘରର ହିସାବ କିତାବ ଚଲେଇ ଚାଲିଛନ୍ତି। ଆହୁରି ପ୍ରମାଣ ଦେବାକୁ ପଡ଼ିବ ତୋତେ?
ଠିକ୍ ଅଛି, ଯେତେ ଶୀଘ୍ର ପାରୁଛ କିଛି ଗୋଟେ ନିଷ୍ପତ୍ତି ନିଅ, ନହେଲେ ମୁଁ କାହାରି ନା କାହା ସହିତ ଘର ଛାଡ଼ିକି ପଳେଇବି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶାଙ୍କ ସହ କଥା ହଉଛି।
ଆଦର୍ଶ, ତୁ ରୂପସା ସାଙ୍ଗରେ ଦେଖା ହେଇଥିଲୁ ନା? ମାଳିନୀ ମୋତେ କହୁଥିଲା ଯେ ତମେ ଦି ଜଣ ପୁଣି ଥରେ ଫ୍ରେଣ୍ଡ ହେଇଗଲଣି।
ହଁ ମା, ବାଟରେ ଯାହା ସବୁ ହେଲା ସେଥିରେ ରୂପସାଙ୍କର କିଛି ବି ଭୁଲ ନଥିଲା।
ଯାଅ, ବହୁତ ଭଲ ହେଲା। ଏବେ ଆଉ ତରତର ହେବା କିଛି ଦରକାର ନାହିଁ। ତୁ ତୋର ଟାଇମ୍ ନେ, ତମେ ଦି ଜଣ ଆହୁରି ମିଶ, ଆହୁରି ବୁଲାବୁଲି କର, ଆଉ ଫ୍ରେଣ୍ଡସିପକୁ ଆହୁରି ବଢ଼ାଅ, ଆଉ ତାପରେ ଯାହା ଡିସିସନ୍ ନେବା କଥା ତୁ ନେବୁ। ଓକେ?
କେହି ବି ବୁଝିପାରିଲେନି ମୋତେ। ଆଉ ଏ ମାନବ, ୟାର ବି ଫୋନ୍ ସୁଇଚ୍ ଅଫ୍। ଆଉ ଏପଟେ ମା ବି ତାଙ୍କ ଜିଦରେ ଲାଗି ପଡ଼ିଛନ୍ତି। ଯଦି ପଲ୍ଲବୀ ମୋତେ ନ ମିଳନ୍ତି ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ସେ କଥା ଜାଣିନି। ସେଟ୍।
ତୁ ଏଠି କଣ ହେଇଛି ବାବା? ତୁ ଏତେ ରାତିରେ ଏଠି, ତୋ ମୁହଁ ଏମିତି କାହିଁ ଶୁଖି ଯାଇଛି? ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କଣ? କଣ ହେଇଛି ତୋର? ହଁ,
ମୁଁ ଯାଉଛି ଖୁଡ଼ି,
ଯାଉଛୁ କୁଆଡ଼େ?
ଏ ଦୁନିଆ ଛାଡ଼ି।
ପାଗଳ ହେଇଗଲୁ ତୁ? ହଁ, ତୁ ଏମିତି କଥା କେମିତି କହିପାରିଲୁ? ଏସବୁ କଥା ତୋ ମନ ଭିତରକୁ ଆସିଲା କେମିତି? ହଁ, କଣ ହେଇଛି? କାହିଁକି ତୁ ଏତେ ବଡ଼ କଥା କହିଲୁ?
ବଞ୍ଚିକି ଆଉ କ'ଣ କରିବି ଖୁଡ଼ି? କାହା ପାଇଁ ବଞ୍ଚିବି? ମା ମୋ ବାହାଘର ରୂପସା ସହ କରିବାକୁ ଯାଉଛନ୍ତି, କିନ୍ତୁ ପଲ୍ଲବୀଙ୍କ ବିନା ମୁଁ ବଞ୍ଚି ପାରିବିନି ଖୁଡ଼ି। ସେଇଥିପାଇଁ ସବୁଦିନ ପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି ଖୁଡ଼ି। ବାସ୍ ଶେଷ ଥର ପାଇଁ ତମକୁ ଦେଖା କରିବାକୁ ଆସିଥିଲି କି ମତେ ଆଉ କେବେ ଖୋଜିବନି ଖୁଡ଼ି। ଯାଉଛି ଖୁଡ଼ି, ସବୁଦିନ ପାଇଁ ଚାଲି ଯାଉଛି।
ଆଦର୍ଶ, ଶୁଣ ବାବା, ଆଦର୍ଶ, ଆଦର୍ଶ, ଆଦର୍ଶ।
ମମତା, କ'ଣ ହେଲା? ଏତେ ଜୋରେ ପାଟି କରି ଉଠିଲେ ଯେ?
ନାଇଁ, କିଛି ନାହିଁ। ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି, ବହୁତ ବଡ଼ ଖରାପ ସ୍ୱପ୍ନ।
ନିଅ, ପାଣି ପିଇଦିଅ।
ହଁ,
ହଉ, ଏବେ ଶୋଇପଡ଼।
ଏ ସ୍ୱପ୍ନ ଯଦି ସତ ହେଇଯାଏ ତାହେଲେ? ନାଇଁ ନାଇଁ ନାଇଁ, ମୁଁ ଏ ସ୍ୱପ୍ନ କେବେ ବି ସତ ହେବାକୁ ଦେବିନି, ପଛେ ଇଏ ଯାହା ବି କୁହନ୍ତୁ। ମୁଁ କାଲି ଯାଇ ଦିଦିଙ୍କ ସହ କଥା ହେବି। ଆଦର୍ଶ ମନେ ମନେ ଗୋଟେ ଝିଅକୁ ଭଲ ପାଉଛି, ଆଉ ଏ କଥା ମୁହଁ ଖୋଲି ମୋତେ ତାଙ୍କୁ କହିଦେବାକୁ ପଡ଼ିବ। ଏବେ ଆଉ ତରତର ହବା କିଛି ଦରକାର ନାହିଁ, ତୁ ତୋର ଟାଇମ୍ ନେ। ତମେ ଦି ଜଣ ଆହୁରି ମିଶ, ଆହୁରି ବୁଲାବୁଲି କର, ଆଉ ଫ୍ରେଣ୍ଡସିପକୁ ଆହୁରି ବଢ଼ାଅ, ଆଉ ତାପରେ ଯାହା ଡିସିସନ୍ ନେବା କଥା ତୁ ନେବୁ।
ପଲ୍ଲବୀଙ୍କୁ ଭଲ ପାଇବା କଥା ମାଆଙ୍କୁ କହିବି ତ ନିଶ୍ଚୟ, ହେଲେ ଏକଥା ଶୁଣିଲା ପରେ ମା କେମିତି ରିଆକ୍ଟ କରିବେ? ଯଦି ମାଆଙ୍କ ମନରେ ଏଥିପାଇଁ ବହୁତ ବଡ଼ ଆଘାତ ଲାଗେ, ତାହେଲେ ଯଦି ଏସବୁ ଶୁଣିଲା ପରେ ମା ମୋ ସହ କଥା ହେବା ବନ୍ଦ କରିଦିଅନ୍ତି? ତମେ ସବୁ ଠିକ୍ କରିଦେବ ନା ପଲ୍ଲବୀ? ମୁଁ ଜାଣିଛି ତମେ ବହୁତ ଭଲ, ତମେ ମାଆଙ୍କ ହୃଦୟକୁ ନିଶ୍ଚୟ ଜିତିପାରିବ ପଲ୍ଲବୀ। କିନ୍ତୁ ମାଆଙ୍କ ସହ ତମ ଇଣ୍ଟ୍ରୋଡ୍ୟୁସ୍ କେମିତି କରେଇବି?
ଆରମ୍ଭ କରିବି ମୁଁ?
Thank ଗଡ୍, ଯାହା ହଉ ତମେ ମୋତେ କଲ୍ କଲ। ମୁଁ ବହୁତ ଏକା ଫିଲ୍ କରୁଥିଲି, ବହୁତ ଏକା।
ମୁଁ ବି ବହୁତ ଏକା ଫିଲ୍ କରୁଥିଲି ପଲ୍ଲବୀ, ବହୁତ ଏକା।
ଆଦର୍ଶ ବାବୁ, ଇଏ ଆଦର୍ଶ ବାବୁ ଫୋନ୍ କରିଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।